ତାଳଚେର ଡେରାଠାରେ ରହିଥିବା ଜେବିଆର୍ ହସ୍ପିଟାଲରେ ଖୁବ୍ ଶୀଘ୍ର ନବଜାତ ଜରୁରୀ ଚିକିତ୍ସା ସେବା ଆରମ୍ଭ ହେବାକୁ ନେଇ ହସ୍ପିଟାଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ତାଳଚେର ଜେବିଆର୍ ହସ୍ପିଟାଲରେ ଉତ୍ତମ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ସମସ୍ତ ଭିତ୍ତିଭୂମି ରହିଥିବାରୁ ଏହି ହସ୍ପିଟାଲକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିସହିତ ଆସନ୍ତା କିଛିଦିନ ମଧ୍ୟରେ ଜେବିଆର୍ ହସ୍ପିଟାଲରେ ନବଜାତ ଶିଶୁଙ୍କ ପାଇଁ ଜରୁରୀକାଳୀନ ସେବା ଆରମ୍ଭ ହେବ ବୋଲି ଜେବିଆର୍ ହସ୍ପିଟାଲର ଅଧ୍ୟକ୍ଷ ଭଗବାନ ପ୍ରଧାନ କହିଛନ୍ତି।
ଆପଣ ଦେଖୁଥିବେ, ବିଶେଷ କରି ଗର୍ଭବତୀ ମହିଳା ଏବଂ ଛୋଟ ନ୍ୟୁବର୍ନ ଯେତେ ବେବି ବର୍ନ ହେଉଛନ୍ତି, ଇଭେନ୍ 5 ବର୍ଷ, ୱିଦିନ୍ 5 ଇୟର୍ସ ଭିତରେ ଯେଉଁ ଛୁଆମାନଙ୍କର, ତାଙ୍କର ଇମ୍ୟୁନିଟି ପାୱାର କମ୍ ଥିବା ଯୋଗୁଁ ସେମାନେ ସବୁବେଳେ ଏମିତି ଡେଥ୍ ରେଟ୍ ତାଙ୍କର ବହୁତ ହାଇ। ତ ଏଇସବୁ ଜିନିଷ ଦେଖି ଆମର ଚେୟାରମ୍ୟାନ୍ ଯାହା ହଉ ଏଇ ଉପକ୍ରାନ୍ତ ଅଞ୍ଚଳରେ ଆପଣଙ୍କର ଯେଉଁ ଜେବିଆର୍ ହସ୍ପିଟାଲ ଖୋଲିକି ଏଇ ଯେଉଁ ଷ୍ଟେପ୍ସ ନେଇଛନ୍ତି ଏବଂ ବିଶେଷ କରି ବିପିଏଲ୍ ଗରିବ ଗରିବା ଲୋକଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ଏଇଟା ଆଜ୍ଞା ବହୁତ ବଡ଼ ଆଚିଭମେଣ୍ଟ। ଆମେ ଆଶା କରିବୁ ଆଗକୁ ଆହୁରି ଭଲ ଭାବରେ ସାର୍ ଆମର ଏଇ ଜିନିଷଟା କରିବେ ଏବଂ ନିଶ୍ଚୟ ଆଗକୁ ଆମେ ଭଲ କରିବୁ ବୋଲି ଆଶା କରୁଛୁ। ବିଶେଷ କରି ଛୋଟ ଛୁଆମାନଙ୍କର କ'ଣ ହୁଏ, ଏ ଯୋଉ ଅକ୍ସିଜେନ କମିଯିବା, ଇନଫେକ୍ସନ ହେଇଯିବା, ଜଣ୍ଡିସ୍ ହେଇଯିବା ଏବଂ ମେନିଞ୍ଜାଇଟିସ୍ ହେଇଯିବା, ମୁଣ୍ଡକୁ ଚଢ଼ିଯିବା ଇନଫେକ୍ସନ, ଏଇସବୁ ଜିନିଷ ପାଇଁ ସେମାନେ ନ୍ୟୁମୋନିଆ ହେଇଯିବା, ଏସବୁ ଜିନିଷ। ଆଉ ପାର୍ଟିକୁଲାରଲି ଯୋଉ ଲୋ ବାର୍ଥ ଛୁଆ, ଯାହାର ଓଜନ ବହୁତ କମ ଥାଏ, ସେଇମାନଙ୍କ ଛୁଆଙ୍କ ପାଇଁ ବେଶୀ ମାତ୍ରାରେ ଇନଫେକ୍ସନ ଜଲ୍ଦି ହେଇଯାଏ। ତ ଏମାନଙ୍କୁ ଯଦି ଇମିଡିଏଟ୍ କେୟାର, ଯେମିତି ମ୍ୟାଡାମ କହିଲେ, 1ରୁ 2 ଘଣ୍ଟା ଭିତରେ ଆପଣ ଯଦି ଇମିଡିଏଟ୍ କେୟାର ଯଦି ନେବେନି, ତ ନିକୁ ପିକୁରେ ତାକୁ ଆଡମିସନ କରିବେନି, ତାକୁ ଇନଫେକ୍ସନ ହେଇକି ତାଙ୍କର ଡେଥ୍ ରେଟ୍ ଅଧିକ ହେବାର ସମ୍ଭାବନା ଅଛି। ତେଣୁ ଏଇସବୁ ଜିନିଷକୁ ଆଖିରେ ରଖି ମ୍ୟାଡାମ ଏବଂ ସାର୍ ଏବଂ ଆମ ଜେବିଆର୍ ହସ୍ପିଟାଲ ଏଇସବୁ ସମସ୍ତ ଡକ୍ଟରଙ୍କୁ ଆଣି ଏଇ ଯୋଉ ଫେସିଲିଟି ଦେଇ ଆପଣମାନଙ୍କର ଅଞ୍ଚଳର ଯୋଉ ସେବା ପାଇଁ ସେ ଆଶା କରିଛନ୍ତି, ଏଇଟା ବହୁତ ବଡ଼, ଆମେ ଆଶା କରିବୁ ବହୁତ ବଡ଼ ସକ୍ସେସ୍ ଏବଂ ଆଗକୁ ଆହୁରି
ମୁଖ୍ୟତଃ ଫାସିଲିଟି କ'ଣ ରହିବ? କ'ଣ ଫାସିଲିଟି ରହିବ?
ଯେମିତି ସାର୍ କହିଲେ, ଆପଣଙ୍କର ନ୍ୟୁବର୍ନ ଛୁଆମାନଙ୍କୁ ଯୋଉ ଯୋଉ ଇନଫେକ୍ସନ, ଏମିତି ଇନଫେକ୍ସନ ସେମାନଙ୍କୁ ହୁଏ ଯୋଉଟା କି ଆପଣଙ୍କ ଇମିଡିଏଟ୍ କେୟାର ଯଦି ନ ନେବେ, ତାଙ୍କର ଡେଥ୍ ହେବାଟା ସୁନିଶ୍ଚିତ। ଯେମିତିକି ଜଣ୍ଡିସ୍ ହେଲା, ଆପଣ ଫଟୋଥେରାପି ଦେବେ, ନିକୁ କେୟାର ଦେବେ, ନିଓନେଟାଲ ଇଣ୍ଟେନ୍ସିଭ କେୟାର ଦେବେ, ଏସ୍ଏନ୍ସିୟୁ କେୟାର ଦେବେ। ଯେମିତି ସିପାପ, ଅକ୍ସିଜେନ ନେଇପାରୁନି, ଅକ୍ସିଜେନ ଦେବା ସହିତ ଖାଲି ଅକ୍ସିଜେନ ଦେଲେ ହେବନି, ତା ସହିତ ଆପଣଙ୍କର ମେସିନ୍ ଅଛି ଗୋଟେ ବବଲ ସିପାପ ଆକାରରେ ତାକୁ ପ୍ରେସର ଗୋଟେ ଦିଆ ହୁଏ। ସେ ପ୍ରେସର ଦେଲେ ହିଁ ଛୁଆ ତାଙ୍କର ଶ୍ୱାସ ପ୍ରଶ୍ୱାସରେ ସୁବିଧା ହେବ। କିମ୍ବା ବ୍ରେନରେ ଇନଫେକ୍ସନ ହେଇଗଲା, ଛାତିରେ ଇନଫେକ୍ସନ ହେଇଗଲା, ଆପଣଙ୍କର ଗୋଟେ ହାୟର ଆଣ୍ଟିବାୟୋଟିକ୍ ସହିତ ସପୋର୍ଟିଭ ଥେରାପି, ଅକ୍ସିଜେନ ହେଉ କିମ୍ବା ଆପଣଙ୍କର ଇଣ୍ଟୁବେସନ କରିକି ତାକୁ ସପୋର୍ଟିଭ କେୟାର ଦେବା ପାଇଁ ପଡ଼ିବ। ଏସବୁ ଜିନିଷ ଗୁଡ଼ା ଆମର ଏଇଠି ସବୁ ପ୍ରକାର ଆଭେଲେବୁଲ ଅଛି ଏବଂ ଆମର ୱେଲ୍ ଏକ୍ସପିରିଏନ୍ସ ଡକ୍ଟର ବି ଅଛନ୍ତି ଏବଂ ସାରଙ୍କର ବି ଗଭୀର ଅଭିଜ୍ଞତା ଅଛି ମେଡିକାଲ ଫିଲ୍ଡରେ। ଆଉ ଆମେ ଆଶା କରିବୁ ସମସ୍ତେ ଏଥିରେ ସମସ୍ତେ ଆପଣଙ୍କର ସହଯୋଗ ରହିବ ଏବଂ ଗରିବ ଗୁରୁବାଙ୍କ ସେବାରେ ଆମେ ସମସ୍ତେ ପାଦ ମିଳେଇ ଆଗେଇ ଚାଲିବା।
ଏଥିସହିତ ସେ କହିଛନ୍ତି ଯେ ଅନୁଗୁଳ ଜିଲ୍ଲାରେ ନବଜାତ ଶିଶୁଙ୍କ ପାଇଁ ଜରୁରୀ ସେବା ସଠିକ୍ ଭାବରେ ଉପଲବ୍ଧ ହୋଇପାରୁନଥିବାରୁ ସେ ଏହିଭଳି ପଦକ୍ଷେପ ନେବା ସହ ହସ୍ପିଟାଲରେ ଗୁରୁତର ଶିଶୁମାନଙ୍କୁ କିଭଳି ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ସଦାସର୍ବଦା ଜେବିଆର୍ ହସ୍ପିଟାଲ ତତ୍ପରତା ଦେଖାଉଛି ବୋଲି ସୂଚନା ଦେଇଛନ୍ତି।
ତ ଆମର ଏଇଠି ଆପଣଙ୍କର ଏନ୍ଆଇସିୟୁ ଆଉ ଏସ୍ଏନ୍ସିୟୁ। ଏନ୍ଆଇସିୟୁ ହେଲା ଆପଣଙ୍କର ନିଓନାଟାଲ ଇଣ୍ଟେନ୍ସିଭ କେୟାର ୟୁନିଟ୍ ଆଉ ଏସ୍ଏନ୍ସିୟୁ ବ୍ୟବସ୍ଥା ରହିବ। ଆମର ଭେଣ୍ଟିଲେଟର ଆଉ ସିପ୍ୟାପ୍, ତା ସହିତ ଆମର ମାନେ ଅକ୍ସିଜେନ ରିକ୍ୱାରମେଣ୍ଟ ଯେମିତି ଯାହା ଗୋଟେ ନ୍ୟୁ ବର୍ନକୁ ଦରକାର। ଏଠି ବହୁତ ସାରା ହାଇ ରିସ୍କ ପ୍ରେଗନେନ୍ସି ଡେଲିଭରି ହେଉଛି, ତାପରେ ଦରକାର ପଡୁଛି ଛୁଆମାନଙ୍କୁ ଏନ୍ଆଇସିୟୁ କେୟାର। ଯେମିତି ମୁଁ କହିଲି ଯେ ଆପଣଙ୍କର ଫାର୍ଷ୍ଟ 2ରୁ 4 ଘଣ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଆସେସ୍ କରିବା ପାଇଁ ଯେ ଛୁଆର କେୟାର କେମିତି ଦରକାର। ତ ସେ ନେଇକି ଆମର ଏଠି ଆମେ ବ୍ୟବସ୍ଥା କରୁଛୁ। କୌଣସି ଛୁଆ ଫେରିଯିବ ନାହିଁ ଡେଲିଭରି ପରେ, ମା ଗୋଟେ ଜାଗାରେ ରହିବ, ଛୁଆକୁ ଦୂରକୁ ପଠେଇବାକୁ ପଡ଼ିବ, ସେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତା ସହିତ ଯେଉଁମାନେ ଘରକୁ ଗଲା ପରେ 2 ଦିନରେ ଜଣ୍ଡିସ୍ ଡେଭଲପ୍ କରୁଛନ୍ତି କି ଆମର ଏଠି ଟିକେ ମାନେ ରିମୋଟ ଏରିଆ ହଉଛି ବୋଲି କିଛି ଜାଗାରେ ମା ମାନେ ଛୁଆମାନଙ୍କୁ ଠିକସେ ଖୁଆଇ ପାରୁନାହାନ୍ତି, ତାପରେ ଛୁଆମାନେ ସେପ୍ସିସ୍ ଡେଭଲପ୍ କରୁଛନ୍ତି, ସବୁ ପ୍ରକାର ଏକ ମାନେ ଦିନଠୁ ଆରମ୍ଭ କରି 28 ଦିନ ପର୍ଯ୍ୟନ୍ତ ସବୁ ପ୍ରକାର ନ୍ୟୁବର୍ନ ମାନଙ୍କର କେୟାର ଦିଆହବ। ତାଠୁ ବଡ଼ ପିଲା ମଧ୍ୟ ଓଜନ ହିସାବରେ ଆମେ ଯେତିକି କେୟାର ଦେବା କଥା ସବୁ ଆରେଞ୍ଜ କରିବୁ।
ତେବେ ନବଜାତ ଶିଶୁଙ୍କ ପାଇଁ ଏହି ଜରୁରୀ ଚିକିତ୍ସା ସେବା ଆରମ୍ଭ ହେଲେ ଅଞ୍ଚଳବାସୀ ଦୂର ଦୂରାନ୍ତକୁ ନ ଯାଇ ଏହିଠାରେ ଉତ୍ତମ ସେବା ପାଇପାରିବେ ବୋଲି ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜନତା ଆବାଜ।